ସକାଳୁ ସକାଳୁ ଗୋଟେ ବହୁତ ହି ବ୍ୟାଡ୍ ନ୍ୟୁଜ୍ ଯେ ଲୁଇଙ୍କର ସେ ଯେଉଁ ଜେଜେ ଥିଲେ ସେ ଚାଲିଗଲେ। ତାଙ୍କର ଆକ୍ଚୁଆଲି ହାର୍ଟର ପ୍ରୋବ୍ଲେମ୍ ଥିଲା। ଏଠି ଟିକେ ଜିନିଷ ଆସିଥିଲା, ପୁଣି ଆସିଛି। ତାର ଗୋଟେ ଆପ୍ଲିକେସନ୍ ଅଛି, ତା ଦେହରେ କନେକ୍ଟ କରିକି ତାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଚାଲନ୍ତୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଉ ଆଜି ହେଉଛି ମୁମ୍ବାଇରେ ପ୍ରଥମ ଦିନ। କାଲି ତ ଆସିକି ରାତିରେ ପହଞ୍ଚିଥିଲୁ। ଆଉ ସକାଳୁ ସକାଳୁ ଗୋଟେ ବହୁତ ହି ବ୍ୟାଡ୍ ନ୍ୟୁଜ୍, ମାନେ ବ୍ୟାଡ୍ ନ୍ୟୁଜ୍ ହେଉଛି ଯେ ମାନେ ଆମେ ଆପଣମାନେ ଲୁଇ ଯେଉଁଦିନ ତାଙ୍କ ଘରୁ ଆସିଥିଲେ, ଯେଉଁ ଜେଜେଙ୍କୁ ଦେଖାଉଥିଲୁ, ମଝିରେ ବି ଥରେ ଆମେ ଯାଇଥିଲୁ ଜେଜେଙ୍କୁ ଦେଖା କରିବା ପାଇଁ। ତ ସେ ଜେଜେ ଆଜି ସକାଳେ ଚାଲିଗଲେ। ତ ସକାଳୁ ମାନେ 7ଟା 7:30, ସେ ଆକ୍ଚୁଆଲି ରାତିରେ ଇଏ ହେଇଥିଲା, ବଟ୍ ସକାଳୁ ଘର ଲୋକ ଫୋନ୍ କଲେ, କାରଣ ରାତିରେ ଫୋନ୍ କଲେ ଆମେ ତ ଟାୟାର୍ଡ଼ ହେଇକି ସବୁ ଆସିଲୁ। ତ ସମସ୍ତେ ଭାବିଲେ କାଳେ ବ୍ୟସ୍ତ ହେବେ କ'ଣ ହେବେ। ତ ସକାଳୁ ସେ ଫୋନ୍ କଲେ, ମମି ଫୋନ୍ କଲେ, ସେ ଫୋନ୍ କରିକିରି କହିଲେ ଯେ ଆରେ, ଆକ୍ଚୁଆଲି ଲୁଇ ତାଙ୍କ ଜେଜେଙ୍କୁ ବାପା ଡାକନ୍ତି, ତ କହିଲେ ଯେ ଆରେ ବାପା ଚାଲିଗଲେ। ମାନେ ମୁଁ ସଡନ୍ ମାନେ ମୋ କାନରେ ସେ ମାନେ ପଡ଼ିଲେ, ତ ମୁଁ ସଡନ୍ ଉଠିଗଲି, କହିଲି ଏଇଟା କ'ଣ ହେଲା? ମୁଁ ସେଇଟା ଜାଣିଲି ଯେ ସିଏ ତ ପଡ଼ିଥିଲେ, ତ ସେ ବୋଧେ ଚାଲିଗଲେ। ତ ଏମିତିଆ ଜିନିଷ। ତ ସକାଳୁ ସକାଳୁ ଏମିତିଆ ଗୋଟେ ନ୍ୟୁଜ୍। ତାପରେ ଗୁଡୁଲୁ ରାଣୀ ସକାଳୁ ସକାଳୁ ଏତେ ବାଳୁଙ୍ଗା। ଏଠି ଗୋଟେ ମାଠିଆ ଆମର, ଆପଣମାନେ ଯଦି ମନେ ଥିବ ଆପଣଙ୍କର, ଏଇଠି ଗୋଟେ ମାଠିଆ ଥିବ। ତ ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ଫୋନରେ ବି ବସିକି ଟାଇମ୍ ୱେଷ୍ଟ କରୁଥିବେ। ତ ଆଜିଠାରୁ ଫୋନରେ ଟାଇମ୍ ୱେଷ୍ଟ କରିବା ବନ୍ଦ କରନ୍ତୁ, ଅନଲାଇନରେ ବହୁତ ସାରା ପଇସା କମେଇବା ଆରମ୍ଭ କରନ୍ତୁ। ତ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ବିଷୟରେ କହୁଛି, ଯୋଉଠି ଆପଣମାନେ ଡେଲି 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସେଠି ଇନକମ୍ କରିପାରିବେ। କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କରୁ ଆପଣମାନେ ଡାଉନଲୋଡ କରିନେବେ ସ୍ପିନ୍ ୱିନ୍। ସାଇନ୍ ଅପ୍ କରୁ କରୁ ଆପଣମାନଙ୍କୁ 50 ଟଙ୍କାର ବୋନସ୍ ମିଳିଯିବ। ଆଉ ସେଇ ବୋନସ୍ ପଇସାରେ ଆପଣମାନେ ଡେଲି 2000ରୁ 3000 ପର୍ଯ୍ୟନ୍ତ ଆରାମସେ ଜିତି ପାରିବେ। ଆଉ ସେଇ ଜିତିଦେବା ପଇସାକୁ ଆପଣମାନେ ଇଜିଲି ୱିଡ୍ରଲ୍ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ କରିପାରିବେ। ତ ଏବେ ଯାଇକି ଡାଉନଲୋଡ କରନ୍ତୁ। ଆଉ ଏଠି 1 ଲକ୍ଷରୁ ଅଧିକ ଲୋକମାନେ ଡେଲି ଏଠି ବହୁତ ସାରା ପଇସା ଜିତୁଛନ୍ତି। ଆପଣମାନେ କଣ କରୁଛନ୍ତି? ଏଇ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ଆଭେଲେବୁଲ ଅଛି ଆଉ ଏଇଟା ପୁରା ରିଅଲ ଆପ୍ଲିକେସନ। ଆଉ ଏଠି ଆପଣମାନଙ୍କୁ ଟାଇମରେ ୱିଡ୍ରଲ୍ ମଧ୍ୟ ମିଳିଯିବ। ମାଠିଆ ଥିଲା ଏଇଠି, ସେ ମାଠିଆଟାକୁ ପକେଇକି ସକାଳୁ ସକାଳୁ ଭାଙ୍ଗି ଦେଇଛି। ବା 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 ବା, ତ ଗେଲା ନା ଆଉ ମୁଁ ଜାଣିଛି ତୁ ଫୁଲେଇ ସକାଳୁ ସେ ୱାକରରେ ବସିକି ୱାକରରେ ଚାଲିକିରି ଯାଇ ଯାଇକି ସେ ମାଠିଆଟା ଭାଙ୍ଗି ଦେଇକିରି ଆଇଲା। ଆଜି ପୁଣି ଆଉ ଗୋଟେ ନୂଆ ମାଠିଆ ଆସିବ। ଆଉ ସକାଳୁ ଲୁଇ ମୁଁ ସବୁ ମିଶିକିରି ପୁରା ସବୁ ଏ ଏରିଆ ପୁରା ସବୁ ସଜଡ଼ା ସଜଡ଼ି, ଯାହା ଯେମିତି ତା ସେଟଅପ୍ ସବୁ ରେଡ଼ି କଲି। ତାପରେ ଲୁଇ ତାକୁ ସବୁ ସଜଡ଼ା ସଜଡ଼ି କଲେ, ବ୍ୟାଗରେ ସବୁ ଜିନିଷପତ୍ର ବସା ବସି କଲେ। ସକାଳୁ ସେ ପୁରା କାମରେ ଲାଗିଛନ୍ତି। ଜିନିଷପତ୍ର ସବୁ ଯାହା ଗାଁରୁ ଆସିଥିଲା, କିଛି ସଫା ହେବାର ଥିଲା, ତାକୁ ସବୁ ୱାସିଂ ମେସିନ୍ ପକେଇ ସଫାସଫି କରି ଶୁଖିଆ ଶୁଖି କରି ସବୁ ସଇଲା। ମୁଁ ଯାଉଛି ଏବେ ଘରେ କିଛି ବି ନାହିଁ ଖାଇବା ପାଇଁ, ମାନେ ପରିବାପତ୍ର କିଛି ବି ନାହିଁ। ସେ ତ ଆଇଁଷ ଖାଇବେନି। ମୁଁ ଯାଉଛି କ'ଣ ଟିକେ ଆଣିବି, ଯଦି ମୋ ପାଇଁ ମାଛ ଦୁଇଟା ଆଣିବି, ତ କରିକିରି ଖାଇବୁ। ଆଉ ସିଏ ସକାଳୁ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ କରିକି ସବୁ ପୁରା ରେଡ଼ି। ଏଇ ଗୁଡୁଲୁ ଶୋଇଥିଲେ, 2 ମିନିଟ୍ ଉଠିଗଲେ।
ମମି କହିଲା ଆଉ ଜେଜେ ଆଉ।
ହଁ, ଜେଜେ ମୁଣ୍ଡ ଧୋଇକି ତ ଗାଧେଇବ। ଆଉ ତ ଚାଲନ୍ତୁ ଯିବା ମାର୍କେଟରୁ ଜଲ୍ଦି ଆସିବା। ଆସିଲା ପରେ ଦେଖିବା ଗୁଡ଼ିଆର ଖବର କ'ଣ, ହାଲଚାଲ କ'ଣ। ଏଇ ତମେ ଯୋଉ
ଏଇଟା ୱାସିଂ ମେସିନରେ ପକେଇଦେବି।
ହଁ, ସେଇଟା ପକେଇଦେ। ଗଞ୍ଜି ତ ମୁଁ ଥରେ ପିନ୍ଧେଇ, ତୁ ଜାଣିନୁ, ଗଞ୍ଜି ଥରରୁ ଦୁଇଥର ହବନି। ଏଇ ଏଇ ଏଇ, ସକାଳେ ପୁରା ଖେଳ ଚାଲିଛି, ପାରା ଫାରା ପୁରା ଅଥୟ ଚାଲିଛି। ଏ ଏକୁଟିଆ ମୁଁ ଜାଣିଛି କିଛି କରିପାରିବିନି ବୋଲି ତତେ ତ ଆଣିକି ଆଇଲି। ମୋ ଝିଅ ହସ ପାଇଲା। ଏ ବୋଉ କି ହସ ସୁନ୍ଦରଟାଟି। ତ ଚାଲନ୍ତୁ ଯିବା। ମା, ତମେ ଠିଆ ହେଇଯାଇଛ ମନକୁ? ଏ ତମେ ଧରିକି ମନକୁ ଠିଆ ହେଇଯାଇଛ। ତ ଏଠି ଦେଖା ଚାଲିଛି ତାଙ୍କର ମା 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 ମା। ଇଏ କ'ଣ ବା? ଇଏ କ'ଣ ଦେଖା ଚାଲିଛି ବା? ଆଉ ଏଠି ଏବେ ତ ଟାଇମ୍ ଆସିକିରି ବାଜିଗଲାଣି 1:30, 2ଟା ହେଲାଣି। ତ ମୁଁ ଟିକେ ପାव, 2:30 ହେଇଗଲାଣି ନୁହଁ? ତ ମୁଁ ଟିକେ ପାव ନେଇ ଆସିଛି। ଏବେ ଅମଲେଟ୍ ପାव ଟିକେ କରିବା, ଖାଇଦେବୁ, ତାପରେ ତରକାରୀ କରି ଭାତ ଖାଇବୁ। ଲୁଇ ତ ଖାଇବେନି ଅମଲେଟ୍ ପାव, ମୁଁ ଟିକେ କରିକିରି ଖାଇଦେବି। ଅମଲେଟ୍ ପାव ଟିକେ ଖାଇଦେବି, ତାପରେ ତା ଭିତରେ ସେ ରୋଷେଇ କଲେ ତାପରେ ଭାତ ଖିଆ ହବ।
ମୁଁ ଆଗ ଯାଉଛି ଗୁଡ଼ିଆର ସିଝା ବସାଇ, ତାପରେ ତମେ ଖାଅ ପିଅ, କଣ କରୁଛ କର। ମୋ ଝିଅ ଖାଇବା ଡେରି ହେଲାଣି।
ତ ସେମାନେ ଏବେ ବସିଲେ ମୁଁ ଖାଇବା ପାଇଁ। ଆଉ ଗୁଡୁଲୁ ଦେଖନ୍ତୁ ମୋ ପାଖରେ ବସିକିରି କ'ଣ ହଉଛି, ମତେ ଡିଷ୍ଟର୍ବ କରୁଛି, ଖାଇବାକୁ ଦଉନି। ଏ ଇଏ ଗୋଟେ ହାତ ହଲେଇ କରୁଛି ଷ୍ଟାଇଲ ଦେଖନ୍ତୁ। ର ମାମା। ତ ମୁଁ ଖାଉଛି ଭାତ ମାଛ ତରକାରୀ। ଲୁଇ ତ ଖାଇବେନି, ସେ ଅଲରେଡ଼ି ଖାଇସାରିଲେଣି। ତ ମୋର ଏବେ ସରିଲା, ଜଷ୍ଟ ମାଛ ତରକାରୀ କରିସାରିଲେ। ଏ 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 ଏ, ନିଅ ତମ ଝିଅକୁ ନିଅ।
ମୋର ତ ଗୋଟେ ଝିଅ ହେଇଛି ଆଉ।
ଗୋଟେ ଝିଅ ତମର, କିନ୍ତୁ ବାଡ଼ଉଛି ମତେ। ଏଇ।
ଆମର ଆଜି ରୋଷେଇ।
ରୋଷେଇ ସରିଲା ଆମର ଏବେ ଟି। ତ ଚାଲନ୍ତୁ, ଏଇଟା ଗୋଳେଇକିରି ପୁରା ସର ପଡ଼ିଗଲାଣି ପୁରା ଭାତ ମାଛ ତରକାରୀ ଉପରେ। ହୋ, ଗୋଟେ ସିଭିୟର ତରକାରୀଟେ ହେଇଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖି କେମିତି। ତ ପୁରା ଅଲଗା ପ୍ରକାରଟି ନଙ୍ଗୁ ହେଇଛି। ତ ଚାଲନ୍ତୁ ଖାଇବା, ମସ୍ତ ହେଇଛି ବାଙ୍ଗଡ଼ା ମାଛ ତରକାରୀଟା, ବୋବାଲେ ଲାଗୁଛି। ଜଲ୍ଦି ଜଲ୍ଦି ଖାଇଦେବେ, ତାପରେ ଗୁଡ଼ିଆକୁ ଶୋଇବା କି ଆମେ ଶୋଇବୁ କ'ଣ ମୁଁ ବି ଜାଣିପାରୁନି। ମୋତେ ନିଦ ପାଇଲେ ଯେ ପ୍ରବଳ ଜୋରେ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମାନେ ସନ୍ଧ୍ୟାରେ କ'ଣ କହିବି, ଖରାବେଳେ ଯେମିତି ଭାତ ଖାଇସାରିଲି, ଭାତ ମାଛ ତରକାରୀ, ତାପରେ ଯୋଉ ଭଳିଆ ନିଦ, ମାନେ ଭୟଙ୍କର ନିଦଟେ ଲାଗିଲା, ପୁରା ନିଦରେ ପୁରା ବଢ଼ିଆ ସେ ଶୋଇଲି। ଆଉ ନିଦ ପୁରା ଯାହା ସବୁ ପେଣ୍ଡିଂ ହେଇକି ଥିଲା, ବୁଲା ବୁଲି ଟ୍ରାଭେଲିଂ ଭିତରେ ଶୋଇବା ପୁରା ଏପଟ ସେପଟ ହେଇଯାଇଥିଲା। କାଲି ରାତିରେ ବି 2 ଜଣ ଯାକ ଆମେ ଶୋଇନୁ। ଗୁଡ଼ିଆ ପୁରା ଯୋଉ ଟ୍ରାଭେଲ କରିକି ଆସିଲା, କୋଉଠି ଟିକେ ନଜର ଫଜର ଲାଗିଲା, କ'ଣ ହେଲା, ମାନେ ପୁରା କାନ୍ଦିଲା, ମାନେ ଅଲଗା ଲେଭେଲରେ କାନ୍ଦିଲା ସେ। ମାନେ ତା ଜନ୍ମ ହେଲା ଦିନରୁ ଏମିତି କାନ୍ଦି ନଥିଲା, କାଲି ରାତିରେ ସେ ସେମିତି କାନ୍ଦିଲା। ତ ଏମିତି ହେଉଛି ଜିନିଷ। ତ କାଲି ରାତିରେ ବି ଶୋଇବା ଡିଷ୍ଟର୍ବ। କାଲି ରାତିରେ ପୁଣି ତାକୁ ମନ୍ତୁରା ଲୁଣ ଟିକେ ଦେଲାରୁ ତା ପାଟିରେ ସେ ଟିକେ ଥୟ ଧଇଲା, ଟିକେ ଶୋଇଲା ଚୁପଚାପ ହେଇକିରି। ତ ଏବେ ତ ସବୁ ଠିକ୍ ଅଛି, କିଛି ଇଏ ନାହିଁ, କିନ୍ତୁ ମାନେ ଛୋଟ ଛୁଆଟା ଏତେ ଟ୍ରାଭେଲ ହେଇଗଲା, ବ୍ୟାକ୍ ଟୁ ବ୍ୟାକ୍ ହେଇଗଲା, ତ ସେଥିପାଇଁ ଟିକେ ସବୁ ଡିଷ୍ଟର୍ବ ହେଇଗଲା। ତ ମାନେ ଶୁଆ ଶୁଇରେ ପୁରା ଯୋଉ ଡିଷ୍ଟର୍ବ ଥିଲା, ଖରାବେଳେ ଟିକେ ମୋତେ ଖାଉ ଖାଉ ନିଦ ଲାଗିଲା ଜୋରେ, ମୁଁ ପୁରା ଶୋଇ ପଡ଼ିଥିଲି। ତ ଏବେ ସନ୍ଧ୍ୟାରେ ଲୁଇ ସେପଟେ ରୁଟି ବି ବେଲୁଛନ୍ତି ଆଉ ଗୁଡ଼ିଆ ବି ତାର ଶୋଇ ପଡ଼ିଛି। ତ ଲୁଇ ଏଠି ବି ରୁଟି ତିଆରି କରିଦେଉଛନ୍ତି, ସେ ତ ରୁଟି କ୍ଷୀର ଖାଇବେ। ମୋର ଦିନରେ ଯେଉଁ ମାଛ ତରକାରୀ ଅଛି, ମୁଁ ରୁଟି ମାଛ ତରକାରୀ ଖାଇବି। ତ ଏମିତି ହେଉଛି ଜିନିଷ। ଆଉ ମୁଁ ଆପଣ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଇଏ ଗୋଟେ ପାର୍ସଲ ଆସିଛି। ଆଉ ଏଇଟା ହେଉଛି ମୋ କ୍ୟାମେରା। ମାନେ ବିଶ୍ୱାସ କରିବେନି, ଏଥରକ ଘରକୁ ଯାଇଥିଲି, ମାନେ ମୋର ଇଲେକ୍ଟ୍ରୋନିକ୍ସ ଜିନିଷ ଏମିତି ଖରାପ ହେଲା, ମାନେ ମୋ ଯେଉଁ କ୍ୟାମେରା ଯେଉଁଥିରେ ମୁଁ ସୁଟ୍ କରେ, ଏଇଟା 2-3 ବର୍ଷ, 2 ବର୍ଷ ପରେ ହେଇଗଲାଣି। ଡେଲି ବି ଭିଡ଼ିଓ ସୁଟ୍ ହେଉଛି, ଇଏ ହେଉଛି, ତ ସେଥିପାଇଁ ମୁଁ ତାକୁ ମାନେ କ'ଣ କରେ ନା, ତା କଭରରେ ରଖିକି ୟୁଜ୍ କରେନି। ତ ନର୍ମାଲି ଏମିତି ୟୁଜ୍ କରେ। ତ ହାତରୁ ବି ବହୁତ ଥର ପଡ଼ିଲାଣି, ଗୁଡ଼ିଆ ବି ଥରେ ଥର ଫୋପାଡ଼ିଛି, ମୋ ହାତରୁ 2-4 ଥର ପଡ଼ିଛି, ଲୁଇଙ୍କ ହାତରୁ 2-4 ଥର ପଡ଼ିଛି। ତ ଲାଷ୍ଟକୁ ଡିଜାଇର ସେ ଯେଉଁ କ୍ୟାମେରାର ଗିମ୍ବଲଟା ପୁରା ଖରାପ ହେଇଗଲା। ତ ଖରାପ ହେଇଗଲା ପରେ ସୁଟ୍ କରିବୁ କେମିତି? ମୋବାଇଲରେ ସୁଟ୍ କରିବାର ଅଭ୍ୟାସ ନାହିଁ। ତାପରେ ମୋବାଇଲରେ ସୁଟ୍ କଲେ କ'ଣ ନା ସିଏ ଠିକ୍ ସେ ସୁଟ୍ କରିପାରୁଛନ୍ତି ନା ମୁଁ ଠିକ୍ ସେ ସୁଟ୍ କରିପାରୁଛି, ମାନେ ଟଚ୍ ଛାଡ଼ିଗଲାଣି। ତାପରେ ଦ୍ୱିତୀୟ ଜିନିଷ ହେଉଛି ସେ କ୍ୟାମେରାର ଯେଉଁ କ୍ଲାରିଟି, ଆମର ସବୁ ଭିଡ଼ିଓ 4Kରେ ପଡ଼େ, ତ ମୋତେ ସେ କ୍ଲାରିଟି ଭଲ ଲାଗୁନି। ତାପରେ ମୋବାଇଲରୁ ଭିଡ଼ିଓ ନେବା ମୋତେ ଅସୁବିଧା ହେଉଛି। ମାନେ ବହୁତ ପ୍ରକାର ଜିନିଷ, ମାନେ ଗୋଟେ ଜିନିଷ ହ୍ୟାଣ୍ଡି ହେଇଗଲା ପରେ, 2 ବର୍ଷ ହେଲାଣି ଗୋଟେ ଜିନିଷ କଣ୍ଟିନ୍ୟୁସଲି ୟୁଜ୍ କଲା ପରେ ଆଉ କିଛି ଭଲ ଲାଗୁନି। ନା ସେ କ୍ଲାରିଟି ଭଲ ଲାଗୁଛି, ନା ତାକୁ ଏଡ଼ିଟିଂ କଲାବେଳେ ମୋତେ, କାରଣ ଏଥିରେ କ'ଣ ନା ଯେଉଁ କ୍ୟାମେରା ଟିକେ ୱାଇଡ଼ ଆଙ୍ଗେଲ ହେଇକିରି ଆସେ, ଇଏ ଫୋନ୍ରେ କ'ଣ ଏତେ ମାନେ ଠିକ୍ ଠାକ୍ ଚଳିବ, କିନ୍ତୁ ଏତେ ଇଏ ନୁହଁ। ତାପରେ ହାତ ବି ବିନ୍ଧା ହୁଏ, ଲଙ୍ଗ ଟାଇମ୍ ଏଥିରେ ସୁଟ୍ କରିପାରିବେନି। ତ ସେଥିପାଇଁ ଏ କ୍ୟାମେରା ମଗେଇଛି। ତ କ୍ୟାମେରା କେତେ ଟଙ୍କା କ'ଣ ମୁଁ ଆପଣମାନଙ୍କୁ ଖୋଲିକିରି ଦେଖାଉଛି ଫାଷ୍ଟ, ତାପରେ ଏଇଟା ଖୋଲିକିରି ଦେଖେଇ ସାରିଲା ପରେ ତା ସେଇ କ୍ୟାମେରାରେ ସୁଟ୍ କରିବା ଆଉ ଆପଣମାନଙ୍କୁ ସବୁ ଡିଟେଲ୍ କହିବି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଏଟାକୁ ଓପନ୍ କରିବା। ସେଇଟା ମାନେ ମୁଁ ଶୋଇଥିଲି, ଲୁଇ ତାକୁ ରିସିଭ୍ କରିଛନ୍ତି, ମୁଁ ବି ଜାଣିନି ଆସିଛି। ମୁଁ ଦେଖିଲା ବେଳକୁ ଆମାଜନ, ଶୋଇକିରି ଉଠିଲି ସାଙ୍ଗେ ସାଙ୍ଗେ, ଦେଖିଲା ବେଳକୁ ଦେଖାଉଛି ଡେଲିଭର। ମୁଁ କହିଲି ଡେଲିଭର କ'ଣ ସିକ୍ୟୁରିଟି ବାରେ ଡେଲିଭର କଲା ନା କ'ଣ? ନାଇଁ ତ, ଆମେ ତ ଘରେ ଅଛୁ। ଦେଖିଲା ବେଳକୁ ଥୁଆ ହେଇଛି, ଇଏ ମୋତେ ବି ଆଉ କହିନି। ତ ଏଇଟା ହେଉଛି ଟୋଟାଲି ସିଷ୍ଟମ।
ତମକୁ କାହିଁ କହିବି?
ଏଠି ଟିକେ ଜିନିଷ ଆସିଥିଲା, ପୁଣି ଆସିଛି।
ଏଇଟା କେତେ ପଇଲା?
ଏଇଟା ପଇଲା ତ 25,000 ପଇଲା। ଆର ଆକ୍ଚୁଆଲି ମୋ ପାଖରେ ଯୋଉଟା ଅଛି ସେଇଟା ହେଉଛି କ୍ରିଏଟର କମ୍ବୋ, ମାନେ ପୁରା କମ୍ପ୍ଲିଟ୍ ମାଇକ୍ ସେଟଅପ୍ ସହିତ। ବଟ୍ ଯେହେତୁ ମୋର ସେଥିରେ ଅଲରେଡ଼ି ସବୁ ଭଲ ଅଛି, ଖାଲି ଗିମ୍ବଲ ତାର ଖରାପ ହେଇଛି, ସେଥିପାଇଁ ମୁଁ ଖାଲି ସିଙ୍ଗଲ ଖାଲି କ୍ୟାମେରା ମଗେଇଛି। ବହୁତ ଜଣ ଏଇଟାକୁ ବି ୟୁଜ୍ କରୁଛନ୍ତି ମାଇକ୍, ଯେଉଁମାନେ ପ୍ରଫେସନାଲ ଟିକେ ଧରନ୍ତୁ ଆମର ଯେତେବେଳେ କିଛି ପ୍ରମୋସନାଲ ଜିନିଷ ସୁଟ୍ ବୁଟ୍ ପାଇଁ ମାଇକ୍ ଟିକେ ଦରକାର ପଡ଼େ, ନହେଲେ ଖାଲି ଏଇଟା ହିଁ ମଗେଇ ପାରିବେ। ଏଇଟା ଆମାଜନ, ଫ୍ଲିପକାର୍ଟ ଦୁଇଟାକରେ ଆଭେଲେବୁଲ୍ ଅଛି। DJI Osmo Pocket 2, ଆର ପକେଟ୍ 3 ବି ଆସିଗଲାଣି, ବଟ୍ ସେଟା ଆମର ରିକ୍ୱାରମେଣ୍ଟ ନାହିଁ। କ'ଣ ପାଇଁ ସେଟା ଆକ୍ଚୁଆଲି ପାଖାପାଖି 70,000 ସମଥିଙ୍ଗ ତାର କଷ୍ଟ ଅଛି, ବଟ୍ ସେଟା କ୍ଲାରିଟି ଟିକେ ବେଟର ଆସିବ। ତାପରେ ଡିସପ୍ଲେ ଯୋଉଟା ସେଟା ଆମର କ'ଣ କହିଲେ ଟିକେ ଲ୍ୟାଣ୍ଡସ୍କେପ୍ରେ ଡିସପ୍ଲେଟା ଆସିବ। ଚାଲନ୍ତୁ ଏଇଟାକୁ ଓପନ୍ କରିବା।
ଆମ ହେଡ଼ଫୋନ୍ ପୁଣି ଖରାପ ହେଇଯାଇଛି।
ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଯୋଉ କହୁଥିଲି, ହେଡ଼ଫୋନ୍ଟା ସଙ୍ଗୀତା ଘରେ ସେଦିନ ମୁଁ ବାହାର କଲା ବେଳକୁ, ଆରେ ଭାଇ, ଦେଖିଲା ବେଳକୁ ଭାଙ୍ଗି ଯାଇଛି।
ଆମ ହୋମ୍ ଥିଏଟର ଖରାପ ହେଇଯାଇଛି।
ତା ହଁ, ହୋମ୍ ଥିଏଟର ପୁଣି ଖରାପ ହେଇଯାଇଛି। କାଲି ଆସିକି ଲଗେଇଲା ବେଳକୁ ଚଡ଼ ଚଡ଼ ଚଡ଼। ହୋମ୍ ଥିଏଟର ଆଗରୁ ଖରାପ ଥିଲା, ବଟ୍ ଟିକେ ଟିକେ ଯାହା ବାଜୁଥିଲା ସେଟା ପୁରା ମରିଗଲା।
ଖାଲି ଗୋଟେ ନିଆଁ ଲାଗିଲା ଭଳିଆ ବୋବେଇଲା।
ହଁ, କାଲି ଯେମିତି ଡର ଲାଗିଲା ନୁହଁ?
ଆଉ କଣ, ମୁଁ ଭାବିଲି କୋଉଠି ଗୋଟେ ନିଆଁ ଲାଗିଗଲା। ଇଲେକ୍ଟ୍ରୋନିକ୍ସ ଜିନିଷ ସେୟା, ଯେତେବେଳେ ଖରାପ ହବ back to back ଖରାପ ହବ।
Back to back, back to back ସବୁ, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖରାପ ହେଇ ହେଇ ଚାଲିବ। ସେଟା ଯୋଉ ହାତରୁ ପଡ଼ିଗଲା, କ୍ୟାମେରାଟା ଖରାପ ହେଲା। ତ ଏଇଟା ଦେଖନ୍ତୁ, ଏଇଟା ଆସିଛି ପୁରା ସେଟ୍। ଏଇଟା ଖୋଲିବା, ତା ଭିତରେ ପରେ ଦେଖିବା ଏଇଟା ଭିତରେ କ'ଣ ଅଛି। ଏଇଟା ମୋତେ ଲାଗୁଛି ଗୋଟେ କେବୁଲ ଦେଇଥିବ ଚାର୍ଜିଂ। ଏଇଟା ତ ଅଲରେଡ଼ି ମୋ ଉପରେ ନୂଆ ଅଛି। ଏଇଟା ଏଇ ଯୋଉ କ୍ୟାମେରା ଦେଖୁଛନ୍ତି, ମୁଁ ବହୁ ଜଣଙ୍କର କ୍ଲାରିଟି ପାଇଁ କହିଦେଉଛି, ଯୋଉ ଆମର ଡ୍ରୋନ୍ରେ ଯୋଉ ସବୁ କ୍ୟାମେରା ଆସେ, ଇଏ ହେଉଛି ସେଇ କ୍ୟାମେରା। DJIର ଡ୍ରୋନ୍ରେ ଯୋଉ କ୍ୟାମେରା, ସେମ୍ କ୍ୟାମେରା ହେଉଛି ଏଥିରେ। ତ ଏତିକି ଆର ସିଷ୍ଟମ୍ ଆସିଛି। ଆଉ ଥବା ଭିତରେ କନେକ୍ଟର। ଓ ଚାଲନ୍ତୁ ଏଇଟାକୁ ରେଡ଼ି କରିବା। ଆଗରୁ ତ ଯେତେବେଳେ ପ୍ରଥମ ଥର ପାଇଁ ଅର୍ଡର ହେଇଥିଲା, ତାର ବିଷୟରେ କିଛି ଜଣା ନଥିଲା ଯେ କ'ଣ ସେଟଅପ୍ କରିବ ନୁହଁ, କ'ଣ ଇଏ କରିବ, ମୋତେ ଘଣ୍ଟାଏ ଲାଗିଥିଲା। ବଟ୍ ଏବେ ତାର ସେଟିଂ ଠାରୁ ନେଇକି ସବୁ ତ ଜଣା ଅଛି, ଖାଲି ୟୁଜ୍ ହବ। ଏଇଟା ହେଉଛି DJI, ଏଇଟା ହେଉଛି ପୁରା ସିଷ୍ଟମ୍।
ଏଇଟା ତା କଭରଟା, ଏଥର ତା କଭର ଦେଇକି ରଖିବା।
ହଁ, ଏଇଟା କଭର ଦେଖିବା। ତ ଏଇଟା ହେଉଛି ଟୋଟାଲି ଖେଳ ଜିନିଷ। ଯେଉଁମାନେ ବ୍ଲଗିଂ କରୁଛନ୍ତି ୟା ମାନେ ଚାହୁଁଛନ୍ତି ଟିକେ ପ୍ରଫେସନାଲି କରିବା ପାଇଁ, ତ ଏଇଟାକୁ ୟୁଜ୍ କରିପାରିବେ। କିନ୍ତୁ ଏଥିରେ ଏଇଟାକୁ ୟୁଜ୍ କଲେ ଫାଇଦା କିଛି ହେବନି ଯଦି ଆପଣ ମୋବାଇଲ ଏଡ଼ିଟିଂ କରିବେ। ମୋବାଇଲ ଏଡ଼ିଟିଂ କଲେ ହେବ ଏଥିରେ HDରେ ସୁଟ୍ କରିକି, ବଟ୍ ଆର ଯେଉଁ କ୍ଲାରିଟିଟା ସେଟା କେବଳ 4Kରେ ହିଁ ଆପଣମାନେ ପାଇବେ। 4Kରେ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଗୋଟେ ହେଭି ଲ୍ୟାପଟପ୍ ଦରକାର ୟା ତ ସିଷ୍ଟମ୍ ଦରକାର, ହେଲେ ସେଥିରେ ଆପଣଙ୍କର ଭଲସେ ଏଡ଼ିଟିଂ ହେବ। ଅନ୍ କରିବା, ଇଂଲିଶ ତାର ସବୁ ସେଟଅପ୍ କରିବାକୁ ପଡ଼ିବ। Device not activated, connect to DJI Mimo. ଆର ଗୋଟେ ଆପ୍ଲିକେସନ୍ ଅଛି, ତା ଦେହରେ କନେକ୍ଟ କରିକିରି ଆକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ମୁଁ ଏଇଟା କରିକିରି ଆର ଦେହରେ ସୁଟ୍ କରିକିରି ଆପଣମାନଙ୍କୁ ଡିଟେଲରେ କହୁଛି କ'ଣ ନାହିଁ କ'ଣ ସବୁ। ଦେଖନ୍ତୁ, କ୍ୟାମେରା ତ ହେଉଛି ଏଡ଼ି ଟିକେ କ୍ୟାମେରା, କିନ୍ତୁ ଏ କ୍ୟାମେରାର ବହୁତ କମାଲ, ବଢ଼ିଆ ଲାଗୁଛି। ନୂଆ ବୋଲି ହାତକୁ ଧରିବା ଲାଗୁଛି। ସେଟା ସାଉଁଳିଆ ହେଇଯାଇଥିଲା, ଏଇଟା ଟିକେ ଖଦଖଦଡ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇ ହେଉଛି ସେଟଅପ୍। ଏଇଟା ହେଉଛି 25,000। ତା ଭିତରେ ଗୋଟେ ଡେଟା କେବୁଲ୍ ଅଛି, ଆଉ ଏଇଟା ବି ଅଛି, ଏଇଟା କେମିତି ଏଇଠି ଲାଗିବ ଆଉ। ତ ଚାଲନ୍ତୁ ଆର ସେଟଅପ୍ ରେଡି କରିକି ମୁଁ ଆପଣମାନଙ୍କୁ ଆର ଦେହରେ ସୁଟ୍ କରି କହିବି, ତାପରେ ଆପଣମାନେ ଦେଖିବାର କ୍ଲାରିଟି କେମିତି। ସାମାନେ ଏବେ ଏଇ ଯୋଉ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଉଛି ମୋର କ୍ୟାମେରାରେ ସୁଟ୍ ହେଉଛି DJI Osmo Pocket 2ରେ। ତ DJI Osmo Pocket 2। ତ ଆପଣମାନେ ଏଇଟାକୁ ଆମାଜନରେ ଯେଉଁମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ସର୍ଚ୍ଚ କରିକି ଅର୍ଡ଼ର କରିପାରିବେ। ତ ଦେଖିପାରୁଥିବେ, ଏଥିରେ ଭିଡ଼ିଓ କ୍ଲାରିଟି ଟିକେ ବେଟର ଆସିଥିବ, ଟିକେ ବ୍ରାଇଟେନ୍ ଆସିଥିବ, ଟିକେ କ୍ଲାରିଟି ଭଲ ଆସିଥିବ, କାରଣ ଏଇଟା 4K 50 FPSରେ ସୁଟ୍ ହେଉଛି। ତ ଚାଲନ୍ତୁ, ଆଉ ମୁଁ ଯାଉଛି ଏବେ ଆକ୍ଚୁଆଲି ମାର୍କେଟ ଯିବି, ତ କାରଣ ଗୁଡ଼ିଆର ଆସିବ, କ'ଣ ଆସିବ?
ସିମଲା।
ଆଉ କ'ଣ ଆସିବ?
ମୋ ପାଇଁ ଟିକେ କଣ ଆଣିବ।
କ'ଣ 9ଟା ରାତିରେ? 9ଟା ରାତିରେ କ'ଣ ଆଣିବି?
ଆଣିବ ଆଣିବ।
ହଁ, ବାଉଲ ହିଁ ମା ଝିଅ ଯାହା ହୁଅନ୍ତି। ଗୁଡ଼ିଆ ଶୋଇଛି। ଆଲୋ ଉଠିଗଲେଣି ମୋ ଚନ୍ଦ୍ରଫୁଲିଆ, ମୋ ଚନ୍ଦ୍ରଫୁଲିଆ ଉଠିଗଲେଣି। ଏଇ ଚନ୍ଦ୍ରଫୁଲ, ଏ ଚନ୍ଦ୍ରଫୁଲ। ତ ଖରାବେଳେ ଆଜି ମୁଁ ଶୋଇଲା ବେଳେ ମୋ ଗାଲକୁ ଦି ଚାରିଟା ଚାପୁଡ଼ା ମାରି, ମୁଁ ଶୋଇଛି, ମୋ ମୁହଁକୁ ଢୋ ଢୋ କରି ବସେଇ ସାରିଲେ। ମୁଁ ଲୁଇକି କହୁଛି ଟିକେ ନେରେ ଝିଅକୁ ଟିକେ ଧରେ, ସିଏ ଭାଇ ନେଲାନି। ଥରେ କହିଲି, ଦ୍ୱିତୀୟ ଥର ପୁଣି ଗୋଟେ ଚାପୁଡ଼ା ମାରିଲା, ଦ୍ୱିତୀୟ ଥର, ତୃତୀୟ ଥରକୁ ସିଏ ଗୋଟେ ମତେ ଯେତିକି ଜୋର ମାରିଲା, ମୁଁ ଉଠିକିରି ଲୁଇ ଗୋଡ଼କୁ ଗୋଟେ ସେତିକି ଜୋରେ ଏମିତି କରିଦେଲି। କେମିତି କରିଦେଲି ତମେ?
ଆଉ ଏତେ କୁହ।
କହିଲେ ଆରେ ମାନେ ଚାପୁଡ଼ା ମାନେ ଭୟଙ୍କର ଚାପୁଡ଼ା ଗୋଟେ ଠୋକିନା, ମୁଁ ଏମିତି ଅଣେଇକି ସେ ଗୋଟେ ଠୋକିନା ବସରେ। ମୁଁ କହିଲି
ମତେ ତ କେତେ ମାରୁଛି, ମୋ ପିଠିରେ ଆସି ପଡୁଥିଲା।
ତତେ ମାରୁଛି? କେତେବେଳେ ମାଇଲା ବା ତତେ?
ହଁ।
ରାତିରେ ମାରୁଛି?
ନା, ରାତିରେ କଣ ସେମିତି ଅନେଇ ଅନେଇ ମାରିଦଉଛି। କଣ କରୁଛି ଅନା, ଆମର କୁଆଡେ ଗଳି ପଡିବ।
ନା, କ୍ଷୀର ପିଉଛି ବସିକି। ତ ଚାଲନ୍ତୁ ଯିବା, ଯାଇକି ଜିନିଷଟା ଧରିକି ପଳେଇ ଆସିବା, ନହେଲେ ଦୋକାନ ବନ୍ଦ ହେଇଯିବ। ଆଉ ଏଇ କ୍ୟାମେରାଟା ମିସ୍ ହଉଥିଲା, ମାନେ ଏତେ କଷ୍ଟ ଲାଗୁଥିଲା, ମାନେ କ'ଣ କହିବି। କ୍ୟାମେରା ନଥିଲେ ନା ପୁରା ମୁଣ୍ଡ ପୁରା ଖରାପ ହେଇଯାଉଛି। ହଁ, ତ ମୋବାଇଲ ମୁଁ ନେଇକିରି ଡିଲିଟ୍ କରିଦେଉଛି। ତ ମୁଁ କହିଲି ତ ମୋବାଇଲ ମୁଁ ନେଇକି ଭିଡ଼ିଓ ଡିଲିଟ୍ କରିଦେଉଛି ନା। ଡିଆ ରାନୀ କଣ ଏଇଠି ଉଠିକିରି ବସିକି ଖେଳିଲେଣି ଲୋ ମା, ମୁଁ କ'ଣ କରିବି? ଉଠିକିରି କ୍ଷୀର ପିଆ ସାରିକିରି ଏଠି ବସିକିରି ମ୍ୟାଡ଼ାମଙ୍କର ଖେଳ ଚାଲିଛି। ମଶା କାମୁଡୁଛନ୍ତି। ଏ ଘରେ ମଶା ପ୍ରବଳ। ଆମ ଲିକ୍ୱିଡ଼ ସବୁ କ'ଣ ହେଲା? ଲିକ୍ୱିଡ଼ ତ ଲାଗିଛି, ହେଲେ ମଶା କ'ଣ କାମୁଡ଼ନ୍ତି? ଏଥିରେ ଅଛି ଟି? ଏଥିରେ ଟୋଟାଲି ନାହିଁ। ଇଏ ଲଗେଇ ଦେଇଛି ସେଆକୁ, ଗରମ ହେଇଗଲାଣି ଟୋଟାଲି। ମୁଁ ଦେଖେଇ। ତାମାନେ ଏବେ ବାହାରିକି ଯାଉଛି, ମୁଁ ଝିଅ ପାଇଁ ଆଣିବି ସିମିଲାକ୍ ଟିକେ ନେଇକି ଆସିବି, ବଟ୍ ସିଏ ପୁରା ଟୋଟାଲି କିଛି ବି ଖାଉନି, ଖାଲି ବସିକି କାନ୍ଦୁଛି। ତାକୁ ଲୁଇ ଖୁଆଇ ଦେଉଛନ୍ତି, ହେଲେ ସେ ଖାଇବାରେ ନାଁ ହିଁ ଧରୁନି। ତାକୁ ଟିକେ ଥଣ୍ଡା ଟିକେ ହାଲକା ହେଇଯାଇଛି, ଆସିଲେ ତାକୁ ଏବେ ତେଲ ମାରିକି ଟିକେ ଘଷି ବି ଦେବି। ଗାଡ଼ି ସେଠି ଥୁଆ ହେଇକିରି ପୁରା କେଉଁଠି ଥୁଆ ହେଇଛି କି ଜାଣି ଗାଡ଼ି ମୁଁ କାହିଁ ପାଉନି। ଦେଖନ୍ତୁ, ଏ ଛାତ ତଳେ ଆଣିକି ସିକ୍ୟୁରିଟି ଗାଡ଼ିକି ରଖିଦେଇଛି। ଗାଡ଼ି ପୁରା ଧୂଳି ଅନ୍ଧାରେ ଦେଖାଯାଉନଥିବ, ମାନେ ସେମିତି ବସିକି ଯିବାକୁ ପଡ଼ିବ, କ'ଣ କରିବା। ମାନେ ଏବେ ଆସିଗଲି ମୁଁ ମେଡ଼ିସିନ ଦୋକାନକୁ, କିନ୍ତୁ କାର୍ ନେଇକି ଆସିଲି, ଗାଡ଼ି ଷ୍ଟାର୍ଟ ହେଲାନି ବାଇକ୍, କାଲି ତାକୁ ଗ୍ୟାରେଜରେ ଦେବି। ତ ଚାଲନ୍ତୁ ଯିବା, ଗୁଡୁଲ ପାଇଁ ଗୋଟେ ସିମଲାକ୍ ନେଇଯିବା। ମାନେ ଏବେ ଆସିକି ମୁଁ ଘରେ ପହଞ୍ଚିଲି, ଆଉ ମାନେ କ'ଣ କହିବି, ଗାଡ଼ି ଷ୍ଟାର୍ଟ ହେଲାନି, ପୁଣି ମୋତେ ନେଇକି ଯିବାକୁ ପଡ଼ିଲା, କାର୍ ନେଇଯିବାକୁ ପଡ଼ିଲା। ଆଉ ନେଇକି ଆସିଲି ଗୁଡ଼ିଆର ସିମଲାକ୍। ଆଉ ଆସିଲା ବେଳକୁ ଘର ମଣି ସବୁ ପୁରା ରେଡ଼ି ରେଡ଼ି କରିକିରି ପୁରା ରଖିଦେଇଛନ୍ତି, ଖାଲି ବସିକିରି ଖାଇବି। ତ ମୁଁ ଯାଉଛି ଖାଇବି। ହଁ, ତୋତେ ନିଦ ମାଡ଼ିବଣି ପ୍ରବଳ। ତ ମୁଁ ଖାଇବି ଭାତ, ମାଛ ତରକାରୀ, ଆଉ ସିଏ ଖାଇବେ ରୁଟି କ୍ଷୀର। ତ ଚାଲନ୍ତୁ, ମୁଁ ଯାଉଛି ବସିକି ଖାଇନିଏ, ଖାଇସାରିଲା ପରେ ବସିକି ଭିଡ଼ିଓ ଏଡ଼ିଟିଂ କରିବି। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ସେମାନେ ଏବେ ଖାଇବା ସରିଲା, ଆଉ ଆଜି ଦିନଟା ଏମିତି ଏମିତିରେ କଟିଗଲା। ମାନେ ଆଜି ଗୋଟେ ମାନେ ସକାଳୁ ଏତେ କାମ ଥିଲା, ଘର ସଜଡ଼ା ଆରମ୍ଭ କରିକି ସବୁ ଜିନିଷ ସାରିଲା ପରେ ଖାଇବା ପିଇବା ଲେଟ୍ ହେଇଗଲା। ଆଉ ଲେଟ୍ ହେଇଗଲା ପରେ ଶୋଇକିରି ଗୋଟେ ଦିନ ପୁରା ୱେଷ୍ଟ। ଶୋଇ ପଡ଼ିଲେ ମୋତେ ଲାଗେ ଯେ ଦିନଟା ୱେଷ୍ଟ ହେଇଗଲା। ସେଥିପାଇଁ ମୁଁ ଖରାବେଳେ ପ୍ରାୟ ଟାଇମ୍ ଶୁଏନି, ମାନେ ଯେତେବେଳେ ବାଧା ବି ଲାଗୁଥିଲେ ବି ଶୁଏନି। ବହୁତ ଏମିତି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ କେସ୍ରେ ଟିକେ ଶୋଇଯାଏ, ନହେଲେ ନାହିଁ ଶୋଏନି। ଯଦି ସେମିତି କିଛି କାମ ନଥିବ କି ଟେନସନ୍ ଫ୍ରି ଏକଦମ ଥିବ, କିଛି କି କୁଆଡ଼େ ନଥିବ, ତାହେଲେ ଟିକେ ଶୋଇପଡ଼େ। ନହେଲେ ରାତିରେ ଯେତିକି ଶୋଇବା ଟାଇମ୍ ସେତିକି ହିଁ ଶୁଏ, କାରଣ ମୁଁ ଶୋଇପଡ଼ିଲେ ମୋତେ ଗୋଟେ କେମିତି କେମିତି ଲାଗେ, ଉଠିଲା ପରେ ଗୋଟେ ଏମିତି ରିଗ୍ରେଟ୍ ଫିଲ୍ ହୁଏ, ୟାର ଦିନଟା ପଳେଇଲା, ସେମିତି ହିଁ ଲାଗେ। ତ ଯାହା ବି ହଉ, ଆଉ ସକାଳୁ ତ ଆପଣମାନଙ୍କୁ ଯେମିତି କହୁଥିଲି ଯେ ଲୁଇଙ୍କର ସେ ଯେଉଁ ଜେଜେ ଥିଲେ ସେ ଚାଲିଗଲେ। ତାଙ୍କର ଆକ୍ଚୁଆଲି ହାର୍ଟର ପ୍ରୋବ୍ଲେମ୍ ଥିଲା, କିଡ଼ନୀ ବଗେରା ବି ସବୁ ଟିକେ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ସେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ, ବଟ୍ ଡକ୍ଟର ଫେରେଇ ଦେଇଥିଲେ। ତ ସେ ଆସି ଘରେ 10-15 ଦିନ ମାନେ ମେଡ଼ିସିନ ବଗେରା ଦେଇଥିଲେ, ଡକ୍ଟର ଦେଇଥିଲେ, ବଟ୍ ସେ ମେଡ଼ିସିନ ଖାଇବା ବି 8-10 ଦିନ ହେଲାଣି ବନ୍ଦ କରିଦେଇଥିଲେ, କାରଣ ସେ ଖାଇବା ହିଁ ଖାଉନଥିଲେ। ତ ସେଥିପାଇଁ ମେଡ଼ିସିନ ବି ଖାଉନଥିଲେ, ବିନା ଖାଇବାରେ ମେଡ଼ିସିନ କେମିତି ଖାଇବେ? ତ ଆଜି ତ ମାନେ କାଲି ତ ରାତି 12ଟା 1ଟାରେ ଏମିତି ହେଲା। ତ ଯେଉଁ ଯିଏ ଯେତିକି ଦିନ ମାଗିକିରି ଆଣିଛନ୍ତି ସେ ସେତିକି ଦିନ ଏଠି ଭଗବାନ ତାଙ୍କୁ ରଖିବେ, ନହେଲେ ପୁଣି ତାଙ୍କ ପାଖକୁ ନେଇଯିବେ। ତ ସମସ୍ତେ ଭଲରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ସମସ୍ତଙ୍କର ମୁଁ ଯେମିତି ଭିଡ଼ିଓରେ ସବୁବେଳେ କୁହେ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ତ ଯାହା ବି ହଉ, ଆଉ ଏଥରକ ତ ଗାଁକୁ ଯାଇକି ମାନେ ପୁରା ମାନେ ଏମିତି କ'ଣ କୁହନ୍ତି, ମାନେ ପୁରା ଏତେ ବିଜି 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 ସିଡ୍ୟୁଲରେ ନା, ମାନେ ଆମକୁ ଗୋଟେ ସେକେଣ୍ଡ ବି ଟାଇମ୍ ମିଳିଲାନି। କାରଣ ଏକରେ ତ ଘରକୁ ଗଲେ ଆମ ଘରେ ପାଖାପାଖି କେତେ 20 ଦିନ ପାଖାପାଖି ଆମ ଘରେ ରହିଲେ, ତାପରେ ଲୁଇ ତାଙ୍କ ଘରକୁ 6-7 ଦିନ ତାଙ୍କ ଘରକୁ ପଳେଇଲେ, ତ ତାଙ୍କ ଘରୁ ପୁଣି 2-3 ଦିନ ଆମେ ଭୁବନେଶ୍ୱର, ପୁରୀ ଏପଟେ ସବୁ।
ଏଥର ଆମ ଘରେ ଜାଣ ମୁଁ ପୁରା କମ ଦିନ ରହିଛି।
ହଁ, ଏଥର ତମ ଘରେ କମ୍ ଦିନ, ତ 5-6 ଦିନ ସେ ତାଙ୍କ ଘରେ, 5-6 ଦିନ, 4-5 ଦିନ ଖଣ୍ଡେ ତାଙ୍କ ଘରେ ରହିଛି। ତାପରେ ତ ଆମେ ଭୁବନେଶ୍ୱର ପୁରୀ ପଳେଇଲୁ। ତ ସେପଟେ ବୁଲାବୁଲି କରିକିରି ପୁଣି ତାପରେ ତ ପୁଣି ରିଟର୍ନ ହେଇଗଲା। ଏମିତି ହେଉଛି ଜିନିଷ। ତ ଆପଣମାନେ ସବୁ ଭିଡ଼ିଓ ତ ଦେଖିଲେ, ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ଢେର ସାରା ଭଲ ପାଇବା ଆପଣମାନଙ୍କ ପାଇଁ। ଗୋଟେ କଥା, ଯେଉଁ କ୍ୟାମେରା କଥା ଯେମିତି ଆପଣମାନଙ୍କୁ କହୁଥିଲି, ତ ସେ କ୍ୟାମେରାଟା ଯେଉଁ ମୋର ଏକ୍ଜିଷ୍ଟିଂ କ୍ୟାମେରାଟା ସେଇଟା ଖରାପ ହେଇଗଲା, ହାତରୁ ପଡ଼ିକି ଥିଲା ବହୁତ ଥର, ତ ତା ଗିମ୍ବଲଟା ଖରାପ ହେଇଗଲା। ତ ତା ଗିମ୍ବଲଟା ଖରାପ ହେଇଯିବାରୁ ମାନେ ସବୁ ଭଲ ଅଛି କିନ୍ତୁ ଗିମ୍ବଲ କାମ କରୁନି, ମାନେ ଫ୍ଲକ୍ଚୁଏଟ୍ ହେଉଛି। ତ ସେଥିପାଇଁ ଏଇଟା ଅର୍ଡ଼ର ହେଇଛି, ତ ଚାଲିବ ଏଇଥିରେ। ପୁଣି ଆପଣମାନେ ଭିଡ଼ିଓ ଆଗକୁ ସବୁ ଦେଖିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।